କାମାନ୍ଧ ରସିକିଆ ଦିଅର ଗିରଫ। ନିଜର ଶଯ୍ୟା ସଙ୍ଗିନୀ ହେବାକୁ ଭାଉଜକୁ କରୁଥିଲା ବାଧ୍ୟ। ବାରମ୍ବାର ବାରଣ ସତ୍ତ୍ୱେ ବି ମାନି ନଥିଲା କାମାନ୍ଧ ଦିଅର। ଜୋର ଜବରଦସ୍ତ ରଖୁଥିଲା ସମ୍ପର୍କ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ଶରଧାପୁର ଅଞ୍ଚଳର। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ରସିକିଆ ଦିଅରକୁ ଗିରଫ କରିଛି ଧରାକୋଟ ପୋଲିସ। ନିଜ ଭାଉଜଙ୍କ ବାରଣ ସତ୍ତ୍ୱେ ଜୀବନରୁ ମାରିଦେବାକୁ ଭୟ ଦେଖାଇ ଦିଅର ବାରମ୍ବାର ରଖୁଥିଲା ଶାରୀରିକ ସମ୍ପର୍କ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧରାକୋଟ ଶରଧାପୁର ଅଞ୍ଚଳରେ। ଦୁଷ୍କର୍ମ ପୀଡ଼ିତା ଭାଉଜ ଧରାକୋଟ ଥାନାରେ ଅଭିଯୋଗ ପରେ ଧରାକୋଟ ପୋଲିସ ଥାନା କେସ୍ ନମ୍ବର 161/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦିଅରକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଆଜି ଅଭିଯୁକ୍ତ ଦିଅରକୁ କୋର୍ଟ ଚାଲାଣ କରାଯାଇଥିବା ଧରାକୋଟ ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।